ଘନ ଅନ୍ଧାରର ରାତି, ମହାବୀରଙ୍କ ଲାଞ୍ଜରେ ଲାଗିଲା ନିଆଁ, ଛାରଖାର ହୋଇଗଲା ଲଙ୍କା। ସ୍ୱର୍ଣ୍ଣର ଲଙ୍କାକୁ ଜାଳି ପୋଡ଼ି ଶ୍ରୀହୀନ କରିଦେଲେ ପବନପୁତ୍ର ହନୁମାନ। ସପ୍ତପୁରୀ ଅମାବାସ୍ୟାରେ ସୋନପୁର ସହରରେ ଜୀବନ୍ତ ହୋଇଛି କିମ୍ବଦନ୍ତୀ, ପାଳିତ ହୋଇଛି ଐତିହ୍ୟ ଓ ପରମ୍ପରାର ବାର୍ତ୍ତାବହ ଲଙ୍କାପୋଡ଼ି ଉତ୍ସବ। ହନୁମାନଙ୍କ ଟେରାକୋଟା ମୂର୍ତ୍ତିରେ ନିଆଁ ଲଗାଇ ସହର ପରିକ୍ରମା କରାଇଛନ୍ତି କୁନି କୁନି ପିଲା। ମହାବୀରଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଇ ବୁଲାଇଛନ୍ତି ସାହିରୁ ସାହି।
ସବୁ ବର୍ଷ ଆଏସୁଁ, ଫାର୍ଷ୍ଟ ସେକେଣ୍ଡ ନେଇକିରି ଯାଏସୁଁ। 3 ବର୍ଷ ଏଟା ବନ୍ଦ ହେଇଗଲା, ଇ ବର୍ଷ ବି ନେଇକିରି ଆଇଲୁ। ବୋର୍ଡ଼ଟା ଖାଲି ନାଇଁ ପାଇଲୁ, ସାନ୍ଟା ପୁରା ଭଲସେ ସଜେଇକିରି ଘରକେ ଆନସୁଁ। ଘରୁ ସାମାନ କଲେକ୍ଟ କରିକିରି ସବୁ ସଜାସୁଁ। ସନ୍ଧ୍ୟାକେ ଟାଇମ୍ ଦିଆଯାଏସି, ସେଟାକେ ଟାଉନ୍ରେ ବୁଲେଇ ସାରିକିରି ଆନସୁଁ ଟାଉନ୍ ହଲ୍କେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାସନ୍ ଆର୍ ଜଜ୍ ମାନେ ଦେସନ୍।
ଏଇଟା ଟେରାକୋଟା ହନୁମାନର ଚାଲିସି। ପ୍ରାଇଜ୍ ପାଇଲା ପରେ ଟାଉନ୍ ସବୁଆଡ଼େ ବୁଲା ଯାଏସି। ଟାଉନରେ ହନୁମାନର ଲେଞ୍ଜରେ ନିଆଁ ଲଗେଇକିରି ବୁଲା ଯାଏସି ସବୁ ହନୁମାନଙ୍କୁ।
ସୁବର୍ଣ୍ଣପୁରକୁ ପଶ୍ଚିମ ଲଙ୍କାର ପରିଚୟ ଦେଇଛି କିମ୍ବଦନ୍ତୀ। ଲଙ୍କାପୋଡ଼ି କାହାଣୀ ମନେ ପକାଇବାକୁ ପ୍ରତିବର୍ଷ ସପ୍ତପୁରୀ ଅମାବାସ୍ୟାରେ ପାଳିତ ହେଉଛି ଏହି ଉତ୍ସବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଟେରାକୋଟାରେ ପ୍ରଭୁ ହନୁମାନଙ୍କ ମୂର୍ତ୍ତି ନିର୍ମାଣ କରାଯାଏ। ଏ ଅବସରରେ ଏକ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥାଏ। ସୁସଜ୍ଜିତ ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଇ ସହର ପରିକ୍ରମା କରିଛନ୍ତି ଛୋଟ ଛୋଟ ପିଲା।
ସପ୍ତପୁରୀ ଅମାବାସ୍ୟା ପାଳନ ହେସି। ଏଇଟା ରାଜା ରାଜୁଡ଼ା ଟାଇମ୍ରେ ଚାଲି ଆସିଛି ଏଇ ପରମ୍ପରା ଜିନିଷଟା। ଆର୍ ଆଜି ଗୋଟେ ବହୁତ ଖୁସିର ଦିନ ସୋନପୁର ଲାଗି ଯେ ହନୁମାନଙ୍କର ଯେ ତାପରେ ନିଆଁ ଲଗେଇକରି ଆମେ ସମସ୍ତେ ଛୁଆମାନେ ସନ୍ଧ୍ୟାରେ ଘିଚିକିରି ତା ଚାରିଆଡ଼େ ପରିକ୍ରମା କରସନ୍। ଖୁସି ଲାଗ୍ସି ଯେ ତାମାନେ ସେ ପରମ୍ପରାଟା ବଞ୍ଚି ରହିଛେ, ସେଥିର୍ଲାଗି ଭଗବାନ ସମସ୍ତଙ୍କ ମଙ୍ଗଳ କରୁନ୍।
ଆମେ ଯେନ୍ ହନୁମାନ ଦେଖୁଛୁ, ଆମକୁ ଦେଖାଯାଇଛି ସେନୁ କି ବହୁତ ନିଆରା ହନୁମାନ। ସେଟା ଦାନ୍ତ ଖିଚଡ଼ା ହନୁମାନ, ତାର ମୁଖ ଭ୍ରୁକୁଟି ହନୁମାନ। ଇଟା ବହୁତ ତାମାନେ ଆପଣଙ୍କର ବାହାରେ ବି, ଭାରତ ବାହାରେ ବି ବହୁ ଜାଗାରେ ବହୁତ ମ୍ୟୁଜିୟମରେ ଶୋ କରାହେଇଛେ। ଇତାର ୟୁନିକନେସ୍ ଅଛେ। ଆମେ ଇତାର ଯେନ୍ ଐତିହାସିକ ପୃଷ୍ଠଭୂମିତା, ଆଉ ଗୋଟେ ଜିନିଷ ଅଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ହଜି ଯାଉଥିବା ଗୋଟେ ସଂସ୍କୃତିକେ, ପରମ୍ପରାକେ ବଜାୟ ରଖବାର୍ ଲାଗି ଯେନ୍ମାନେ ଶିଳ୍ପୀମାନେ ବନଉଛନ୍, ଯେନ୍ମାନଙ୍କର ପ୍ରତିଭା ଅଛି, ପ୍ରତିଭାର ପରିପ୍ରକାଶ ହେଉଛି ତାର ଉଦ୍ଦେଶ୍ୟ।
ସାରା ବିଶ୍ୱରେ ସୁବର୍ଣ୍ଣପୁରର ଲଙ୍କାପୋଡ଼ି ଉତ୍ସବର ରହିଛି ସ୍ୱତନ୍ତ୍ରତା। ଟେରାକୋଟା ମୂର୍ତ୍ତିର ବହୁଳ ବ୍ୟବହାର ପାଇଁ କୁମ୍ଭକାର, ଟେରାକୋଟା କାରିଗରମାନେ ମଧ୍ୟ ଉପକୃତ ହେଉଛନ୍ତି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।